କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ମାଙ୍କ ଚୈତି ପର୍ବରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ରୀତିନୀତି। ଏହି ଅବସରରେ ଆଜି ଭୋର 4ଟାରୁ ଦେହୁରୀମାନେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଲେପନ କରି ମାଜଣା କରିବା ପରେ ସ୍ନାନ କାର୍ଯ୍ୟ ଶେଷ କରିଥିଲେ। ପରେ ମାଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରି ସୁନାବେଶରେ ସଜ୍ଜିତ କରିଛନ୍ତି। ଧୂପ, ଦୀପ, ନୈବେଦ୍ୟ, ଶଙ୍ଖ, ଘଣ୍ଟ ଧ୍ୱନିରେ ମାଙ୍କ ସକାଳ ଆଳତି ହୋଇଛି। ନୀତିକାନ୍ତି ସରିବା ପରେ ସୁନାବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଭୋର 4ଟାରୁ ମାଙ୍କର ସମସ୍ତ ନୀତିକାନ୍ତି ଶେଷ ହୋଇଥିବା ସକାଳ 10ଟାରେ ମାଙ୍କୁ ସୁଙ୍କୁଡ଼ି ଭୋଗ ଲଗାଯିବା ସହିତ ପଣା ଭୋଗ ଲାଗି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ମନ୍ଦିରକୁ ପ୍ରବେଶ ପାଇଁ ବ୍ୟାରିକେଡ୍ ଦ୍ୱାରା 11ଟି ଲାଇନ୍ କରାଯାଇଛି। ମନ୍ଦିର ପରିସରରେ 5 ପ୍ଲାଟୁନ୍ ଫୋର୍ସ, 4 ଜଣ ଡିଏସ୍ପି, 5 ଜଣ ଆଇଆଇସି, ଜଣେ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଛି।
ମାଙ୍କର ସୁନାବେଶ କରିଥିଲୁ। ତତ୍ପରେ ଷୋଡ଼ୋପଚାର ପୂଜା, ମଙ୍ଗଳ ଆଳତୀ ରୀତିନୀତି ଅନୁଯାୟୀ କରିଲୁ ଏବଂ ଭକ୍ତମାନଙ୍କୁ କେମିତି ଭଲ ଭାବରେ ଦର୍ଶନ କରିଯିବେ, ଜଲ୍ଦି ଶୀଘ୍ର ଶୀଘ୍ର ଦର୍ଶନ କରି ମାଙ୍କୁ ଫେରିବେ, ସେଥିପାଇଁ ଆମେ ଆଜି 30 ଜଣ ପୂଜକ ନିୟୋଜିତ ଅଛୁ।
ଆଉ ପ୍ରତିଦିନ ଏଇ ଟାଇମ୍ରେ ଭୋଗ ଲାଗିବା ଟାଇମ୍ରେ ହଉ କି ଆଳତି ଟାଇମ୍ରେ, ଯୁଆଡ଼େ ଯେମିତି ଥିଲେ ବି ଆସି ମାଆଙ୍କ ଡୋରି ଲାଗିଯାଏ, ମୁଁ ମା ପାଖକୁ ପଳେଇ ଆସେ ଏବଂ ଏଇ ଶଙ୍ଖ ଫୁଙ୍କିବା କାମଟା ମୁଁ ତୁଲେଇଥାଏ। ଅନୁଭୂତି ତ ମାଆଙ୍କ ପାଇଁ ବହୁତ କିଛି ଅନୁଭୂତି ଅଛି, କହିଲେ ବି ମଧ୍ୟ ସରିବନି। କିନ୍ତୁ ମୁଁ ଯେତେବେଳେ ଯେଉଁ ଟାଇମ୍ରେ ଥିଲେ ବି କ'ଣ ହେଇଯାଏ, ମାଆଙ୍କ ପାଖରେ ଡୋରି ଏମିତି ଲାଗିଯାଏ, ମୁଁ ଅଟୋମେଟିକ୍ ଏଇ ପାଖକୁ ହିଁ ପଳେଇ ଆସେ।
ଲୋକଙ୍କର
ଘଟଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଆଜି ମାଙ୍କ ଚୈତି ପର୍ବ ଏବଂ ଏଥିପାଇଁ ସ୍ୱତନ୍ତ୍ର ରୀତିନୀତି ଚାଲିଛି ଏବଂ ଯଦି କହିବା ଗରମ ମଧ୍ୟ ଅଧିକ ଅନୁଭୂତ ହେଉଛି, ଏହା ମଧ୍ୟରେ ଭକ୍ତଙ୍କ ସମାଗମ ବି ଲାଗି ରହିଛି।
ପ୍ରିୟଙ୍କା, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 88ତମ ଚୈତି ପର୍ବ ସୁରୁଖୁରୁରେ ପାଳନ ହେଉଛି। ଆଜି ହେଉଛି ତାର ଷଷ୍ଠ ଦିନ। ଯେଉଁଭଳି ଭାବେ ଆମେ ସକାଳ ସକାଳ ପ୍ରହରୁ ଦେଖୁଛନ୍ତି ଦୃଶ୍ୟ, ମା ତାରିଣୀଙ୍କ ମନ୍ଦିରର ଦୃଶ୍ୟ ସିଧାସଳଖ ଭାବେ ଦେଖୁଥିଲେ କେଉଁଭଳି ଭାବେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଧାଡ଼ି ଦର୍ଶନରେ ଲୋକମାନେ ଦର୍ଶନ କରୁଥିଲେ, ଆସିକି ମାଙ୍କୁ ସୁନାବେଶ ଦର୍ଶନ କରୁଥିଲେ। ତା ସହିତ ଲୋକମାନଙ୍କର ଯେଉଁଭଳି ଭିଡ଼ ଲାଗିଥିଲା, ତା ଦେହରେ କିଛିଟା ରୋକ ଲଗାଯାଇଛି। ପାଖାପାଖି 2ଟା 15ରୁ ପହଡ଼ ପଡ଼ିଛି ଏବଂ ମାଙ୍କ ବେଶ ପରିବର୍ତ୍ତନ ହେଉଛି। ଏଇଟା ଗୋଟେ ବଡ଼ କଥା। ଆମ ସହିତ ଜଣେ ପୂଜକ ଯୋଡ଼ି ହେଇଛନ୍ତି। ଆଜ୍ଞା, ବର୍ତ୍ତମାନ ଯେମିତି ବେଶ ପରିବର୍ତ୍ତନ ହେଉଛି,
ବର୍ତ୍ତମାନ ସକାଳୁ 3:30 4ଟାରୁ ପୂଜକମାନେ ଆସିକି ମାଆଙ୍କର ସ୍ନାନ ମାଜଣା ସବୁ କରିକି ସୁନା ଅଳଙ୍କାରରେ ସଜ୍ଜିତ କରାଯାଇଥିଲା ମାଆଙ୍କୁ। ଲକ୍ଷାଧିକ ଭକ୍ତ ସମାଗମ ହେଇକି ମାଆଙ୍କୁ ଦର୍ଶନ କରିକି ଆଶୀର୍ବାଦ ଲାଭ କରିଛନ୍ତି। ଏବେ ଏଇ ଭିଡ଼ିଓକୁ ଆଖି ଆଗରେ ଦେଖିକି ମାଆଙ୍କର ତ କଣ୍ଟିନ୍ୟୁ ଆଉ ପହଡ଼ ମାନେ ଖୋଲା ରହିବନି, ତ ତାଙ୍କୁ ବିଶ୍ରାମ ଦେବା ପାଇଁ କିଛି ମୁହୂର୍ତ୍ତ ପାଇଁ ଏବେ ପହଡ଼ ପଡ଼ିବ, ଯେଉଁଟାକି ଅଧଘଣ୍ଟେ ଭିତରେ ପହଡ଼ ପଡ଼ିକି ପୁଣି ଆଉଥରେ ବେଶ ହେବ। ବେଶ ହେଲା ପରେ ପୁଣି ମା ଦର୍ଶନ ଦେବେ ରାତି 8ଟା ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେବେ ମାଆଙ୍କୁ। ଆଉ ଏତିକି ଯେ ଜଗତର ସମସ୍ତ ଯେତିକି ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ମାଆଙ୍କର, ସମସ୍ତଙ୍କୁ ମାଆଙ୍କ ପାଖରେ ବିନମ୍ର ଅନୁରୋଧ, ସମସ୍ତେ ଆସିକି ଯେଉଁମାନେ ବି ନ ଆସି ପାରିଛନ୍ତି ସେମାନେ ଘରେ ରହିକି ବି ମାଆଙ୍କୁ ମନ ଭିତରେ ସ୍ମରଣ କରିକି ଡାକନ୍ତୁ। ତାଙ୍କର ଯାହା ମାନସିକ ଥିବ ସେଇଟା ନିଶ୍ଚିତ ରୂପରେ ଦୂର ହେବ। ଆଉ ଆମେ ବି ମାଆଙ୍କ ସେବା କରିକି ଭକ୍ତମାନଙ୍କ ପାଇଁ ମଙ୍ଗଳ କାମନା କରୁଛୁ କି
ବିଲକୁଲ ଲୋକଙ୍କର ସମାଗମ ହେଉଛି ଏବଂ ଆଜି ମାଙ୍କର ସ୍ୱତନ୍ତ୍ର ରୀତିନୀତି ପାଳନ କରାଯାଉଛି। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।